ନଜର ପକାଇବା ବହୁ ଚର୍ଚ୍ଚିତ କ୍ୟାମେରାମ୍ୟାନ ମାନସ ହତ୍ୟା ମାମଲା, କ୍ରାଇମ ସ୍ପଟକୁ ଅଭିଯୁକ୍ତଙ୍କୁ ନିଆଯାଉଛି।
ତେବେ ଅଭିଯୁକ୍ତଙ୍କୁ ନେଇ ସିନ୍ ରିକ୍ରିଏସନ କରିବ କ୍ରାଇମବ୍ରାଞ୍ଚ। ରିମାଣ୍ଡରେ ଥିବା ଶର୍ମିଷ୍ଠା ଓ ଝୁନାଙ୍କ ମଧ୍ୟରୁ ଜଣଙ୍କୁ ନେଇଛି କ୍ରାଇମବ୍ରାଞ୍ଚ। ତେବେ କୁଆଡ଼େ ନିଆଯାଉଛି କ୍ରାଇମବ୍ରାଞ୍ଚ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନି। ତେବେ ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ ମାନସ ସ୍ୱାଇଁ ହତ୍ୟା ମାମଲାରେ କ୍ରାଇମ ସ୍ପଟକୁ ଅଭିଯୁକ୍ତଙ୍କୁ ନେଉଛି ଟିମ୍।
ତେବେ କ୍ରାଇମବ୍ରାଞ୍ଚର ଟିମ୍ ସବୁ ଦିଗକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି, ଛାନଭିନ କରାଯାଉଛି। ଖାସ କରି ରିମାଣ୍ଡରେ ଥିବା ଶର୍ମିଷ୍ଠା ଓ ଝୁନାଙ୍କ ମଧ୍ୟରୁ ଜଣକୁ ନେଇ କ୍ରାଇମ ରିକ୍ରିଏସନ କରିବା ପାଇଁ ଟିମ୍ ନେଉଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ ଲାଇନ ଅଛନ୍ତି ଆମ ପ୍ରତିନିଧି ସରୋଜ। ସରୋଜ, ବର୍ତ୍ତମାନ ଯଦି ଦେଖିବା କ୍ରାଇମ ସ୍ପଟକୁ ଅଭିଯୁକ୍ତଙ୍କୁ ନିଆଯାଉଛି, କେଉଁ ସ୍ଥାନକୁ ନିଆଯାଉଛି ସେ ନେଇ କିଛି ସ୍ପଷ୍ଟ ସୂଚନା ନାହିଁ। ଏ ସମ୍ପର୍କରେ ଅଧିକ ସୂଚନା କଣ ରହିଛି?
ଦେଖନ୍ତୁ, ଯେଭଳି ଘଟଣା ବର୍ତ୍ତମାନ ଘଟିଥିଲା ଆଉ ସବୁ ଅଭିଯୁକ୍ତ ବର୍ତ୍ତମାନ ଗିରଫ ହେଇସାରିଲେଣି। ଆଉ ବର୍ତ୍ତମାନ ଏବେ ଯୋଉ ତଥ୍ୟ ପ୍ରମାଣକୁ ଆଧାର କରିକି ଦୋଷୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ, ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇପାରିବ। ସେଥିପାଇଁ କ୍ରାଇମବ୍ରାଞ୍ଚର ଯୋଉ ଟିମ୍ ଅଛନ୍ତି, ସେମାନେ ଅଭିଯୁକ୍ତମାନଙ୍କ ଭିତରୁ କିଛି ଅଭିଯୁକ୍ତଙ୍କୁ ନେଇକି ସିନ୍ରେ କରିବା ପାଇଁ ଚେଷ୍ଟା କରୁଛି, କିମ୍ବା ଯୋଉ ସ୍ପଟରେ ଘଟଣା ସବୁ ଘଟିଥିଲା ସେ ସବୁ ଘଟଣାକୁ ଯାଇକି ଯୋଉ ସମୟ ଥିଲା, ଯୋଉ ସମୟ କଥା କୁହନ୍ତୁ, ଯୋଉ ପାରିପାର୍ଶ୍ୱିକ ପରିସ୍ଥିତି କଥା କୁହନ୍ତୁ, ସେ ଜିନିଷ ସବୁ ଦେଖିବା ପାଇଁ ବର୍ତ୍ତମାନ ଚେଷ୍ଟା କରୁଛି। ଏଇଟା କରିକି କଲା ପରେ ଗୋଟେ ଜିନିଷ ସ୍ପଷ୍ଟ ହେଇପାରିବ ଯେ ଏଇ ଯୋଉ ଘଟଣାରେ କାହାର ଭୂମିକା କଣ ରହିଥିଲା, କୋଉ ଅଭିଯୁକ୍ତଙ୍କର କଣ କାମ କରିଥିଲେ, ଆଉ କୋଉ ଅଭିଯୁକ୍ତ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଅଛନ୍ତି କିମ୍ବା କୋଉ ଅଭିଯୁକ୍ତ ମୁଖ୍ୟ ହତ୍ୟାକାରୀ ଅଛନ୍ତି, ସେ ଜିନିଷ ସ୍ପଷ୍ଟ ହେଇପାରିବ। ତା ସହିତ କୋଉ କୋଉ ଜିନିଷ ଏଥିରେ ବ୍ୟବହାର କରାଯାଇଥିଲା, ସେ ଜିନିଷ ସବୁର ପ୍ରମାଣ କରିବା ପାଇଁ ବର୍ତ୍ତମାନ ଚେଷ୍ଟା କରାଯାଉଛି। ଆଉ ସେଥିପାଇଁ ଅଭିଯୁକ୍ତମାନଙ୍କୁ ଗୋଟେ ପରେ ଗୋଟେ ଯୋଉ ସ୍ପଟ, ମର୍ଡର ସ୍ପଟ ସେଟାକୁ ନିଆଯାଉଛି, କୋଉ ଜାଗାରେ ତାଙ୍କୁ ଅପହରଣ କରାଯାଇଥିଲା ଆଉ କୋଉ ପରିସ୍ଥିତିରେ ତାଙ୍କୁ ଅପହରଣ କରାଯାଇଥିଲା। କ୍ରାଇମବ୍ରାଞ୍ଚ ବିଭିନ୍ନ ଗ୍ରୁପ ହେଇକିରି ଅଭିଯୁକ୍ତମାନଙ୍କୁ ନେଇକି ଗୋଟେ ପରେ ଗୋଟେ ଜାଗାକୁ ଯାଉଛନ୍ତି। ଆଉ ଯୋଉ 5 ଦିନ ଧରିକି ରିମାଣ୍ଡ ମିଳିଛି, ସେ 5 ଦିନ ଭିତରେ ଏମାନେ ସବୁ ଜାଗା ତଥ୍ୟ ବାହାର କରିବା ପାଇଁ ଚେଷ୍ଟା କରିବେ ଯେ ଅଭିଯୁକ୍ତମାନଙ୍କର ଭୂମିକା କଣ ରହିଥିଲା ଆଉ ସେମାନେ କିଭଳି ଭାବେ ଏହି ହତ୍ୟାକାଣ୍ଡ ଘଟେଇଥିଲେ। ସେ ସବୁ ଜିନିଷ କରିବା ପାଇଁ ବର୍ତ୍ତମାନ ଚେଷ୍ଟା କରାଯାଉଛି। ଆଉ ସେଥିପାଇଁ ଗୋଟେ ପରେ ଗୋଟେ ଅଭିଯୁକ୍ତଙ୍କୁ ବାଦ କରାଯାଉଛି। ଏବେ ଯଦି ଆମେ ଦେଖିବା, ଯୋଉ ଅଭିଯୁକ୍ତମାନଙ୍କ ଭିତରୁ ଶର୍ମିଷ୍ଠା ହଉ କିମ୍ବା ଝୁନା ଭୋଇ ହଉ, ଏଇ ଦୁଇ ଜଣଙ୍କ ଭିତରୁ ଜଣକୁ ନେଇକି ମର୍ଡର ସ୍ପଟ ଅଛି ସେଟାକୁ ନିଆଯାଉଛି। ତ ଏଇ ଭିତରେ ଯଦି ଦେଖିବା ଆମେ ଦୟାଲ ଆଶ୍ରମ କଥା କୁହନ୍ତୁ, ଯୋଉ ଜାଗାରେ ତାଙ୍କ ସମ୍ପୂର୍ଣ୍ଣ ଅଫିସ ରହିଥିଲା ସେ ଜାଗା କଥା କୁହନ୍ତୁ, ସବୁ ଜାଗାର ଭୂମିକା ଭିନ୍ନ ଭିନ୍ନ ରହିଥିଲା। ଗୋଟେ ଜାଗାରେ ହଉଛି ଦୟାଲ ଆଶ୍ରମ, ଯୋଉ ଜାଗାରେ କି କିଛି ବୃଦ୍ଧାଶ୍ରମମାନଙ୍କୁ ରଖାଯାଇଥିଲା, ଯୋଉ ଜାଗାରେ କି ବୃଦ୍ଧାଶ୍ରମ ଖୋଲା ହେଇଥିଲା, ସେ ଜାଗାରେ ମାନସିକ ଅତ୍ୟାଚାର ଦିଆଯାଇଥିଲା, ସେ ଜାଗାରେ ହିଁ ତାଙ୍କର ହତ୍ୟା କରାଯାଇଥିବାର ଯାହା ବର୍ତ୍ତମାନ ଜଣାପଡୁଛି। ତ ସେ ଜାଗାକୁ ନେଇକି କ୍ରାଇମବ୍ରାଞ୍ଚ ଟିମ୍ ଯାଇକି ଅଭିଯୁକ୍ତଙ୍କୁ ନେଇ ପହଞ୍ଚିବ। ସେଇ ଜାଗାରେ ଯେହେତୁ 2 ଦିନ ଧରିକିରି ମାନସକୁ ରଖାଯାଇଥିଲା, ସେ ମାନସକୁ ସେ ଜାଗାରେ କିଭଳି ଭାବେ ରଖିଥିଲେ ଆଉ କଣ କଣ ତାକୁ ଟର୍ଚର କରାଯାଇଛି, କିଭଳି ତାଙ୍କର ମୃତ୍ୟୁ ଘଟିଲା, ସେ ଜିନିଷଟା ବର୍ତ୍ତମାନ ଜାଣିବା ପାଇଁ ଚେଷ୍ଟା କରାଯାଉଛି। କିନ୍ତୁ କୁହାଯାଉଛି ଯେ ମାନସଙ୍କର ମୃତ୍ୟୁ ଘଟିଛି, ନିଶ୍ଚିତ ଭାବରେ ତାକୁ ହତ୍ୟା କରାଯାଇଛି।
ତେବେ ସରୋଜ, ବର୍ତ୍ତମାନ ଯଦି ଆମେ ଦେଖିବା କି ଏଇ ଯୋଉ ରହିଛନ୍ତି ଶର୍ମିଷ୍ଠା କି ଝୁନା, ୟାଙ୍କ ଭିତରୁ ଜଣଙ୍କୁ ନେଇକି ଯାଉଛି କ୍ରାଇମବ୍ରାଞ୍ଚ। ତେବେ ଯୋଉ ରହିଛି ଘଟଣାର ଯୋଉ ଆରମ୍ଭ ହେଇଥିଲା ଭଦ୍ରକରୁ ଘଟଣାର ଆରମ୍ଭ ହେଇ ରଣପୁରରେ ସରିଥିଲା। ତେବେ ଏ ସମସ୍ତ ସ୍ଥାନକୁ ନେଇ ତାକୁ ପଚରାଉଚରା କରିପାରେ କି କ୍ରାଇମବ୍ରାଞ୍ଚ?
ଦେଖନ୍ତୁ, ରଣପୁର ଯେହେତୁ ଯୋଉ ଘଟଣା ଘଟିଥିଲା, ଯୋଉ ଜାଗାରେ କି ତାଙ୍କର ବଡି, ମାନସର ବଡି ରହିଥିଲା, ତାକୁ ଡିସ୍ପୋଜ କରାଯାଇଥିଲା, ସେ ଜାଗାକୁ ମଧ୍ୟ ନେଇକି ରଞ୍ଜନକୁ ନିଆଯାଇଥିଲା, ଯୋଉ ଜାଗାରେ ତାଙ୍କୁ ପୋଡ଼ିକି ତାକୁ ପୋତିବା ପାଇଁ ଚେଷ୍ଟା କରାଯାଇଥିଲା, ଯୋଉ ଜାଗାରେ ତାଙ୍କର ହତିଆର ମିଳିଥିଲା, ସେ ସବୁ ଜାଗାକୁ ରଞ୍ଜନକୁ ନିଆଯାଇଥିଲା। କିନ୍ତୁ ଦ୍ୱିତୀୟ ଜିନିଷ ହଉଛି ଦୟାଲ ଆଶ୍ରମ, ଯୋଉ ଜାଗାରେ ତାଙ୍କୁ ରଖାଯାଇଥିଲା, 2 ଦିନ ଧରିକି ତାଙ୍କୁ ରଖି ଟର୍ଚର କରାଯାଇଥିଲା, ମାଡ଼ କରାଯାଇଥିଲା, ଆଉ ସେଇ ଜାଗାକୁ ବର୍ତ୍ତମାନ ନେଇକି ତନାଘନା କରାଯାଉଛି।
ନିହାତି ଭାବରେ ସରୋଜ, ବର୍ତ୍ତମାନ ସେ କ୍ରାଇମବ୍ରାଞ୍ଚ ଟିମ୍ ବର୍ତ୍ତମାନ ନେଇକି ଯାଉଛନ୍ତି ଅଭିଯୁକ୍ତଙ୍କୁ ଏବଂ କେଉଁ ସ୍ଥାନକୁ ନେଉଛନ୍ତି ସେ ନେଇ ବର୍ତ୍ତମାନ କିଛି ସ୍ପଷ୍ଟ ସୂଚନା ନାହିଁ। ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆମେ ପୁଣି ଫେରିବୁ। ଏ ଥିଲା ଆମ ପ୍ରତିନିଧି ଯିଏକି ଅଧିକ ସୂଚନା ଦେଉଥିଲେ।
ତେବେ ଫେରିବା ସୁପରଫାଷ୍ଟ ଖବରକୁ। ଆଜିଠୁ ବଦଳିବ ବ୍ୟାଙ୍କ ଆଉ ଆୟକରର ନିୟମ। ଏହା ସହିତ କିଛି ଅତ୍ୟାବଶ୍ୟକୀୟ ସାମଗ୍ରୀ ମଧ୍ୟ ମହଙ୍ଗା ହେବାକୁ ଯାଉଛି। 2022-23 ଆର୍ଥିକ ବର୍ଷ ଆରମ୍ଭ ହେଉଥିବାରୁ ଆୟକର ଆଇନରେ ମଧ୍ୟ ପରିବର୍ତ୍ତନ ଘଟିବାକୁ ଯାଉଛି।
ଆଇଟିଆର୍ ଦାଖଲ, ଇପିଏଫ୍ ଉପରେ ଟିକସ ନିୟମ, କେୱାଇସି ନିୟମ ଏବଂ କ୍ରିପ୍ଟୋ ସମ୍ପତ୍ତି ପାଇଁ ନୂଆ ନିୟମ ଆଜିଠାରୁ ଲାଗୁ ହେବ। ସେହିପରି ବ୍ୟାଙ୍କିଂ କ୍ଷେତ୍ରରେ ମଧ୍ୟ କିଛି ନିୟମରେ ପରିବର୍ତ୍ତନ ହୋଇଛି। କେୱାଇସି ସର୍ତ୍ତ ପୂରଣ କରୁନଥିବା ଆକାଉଣ୍ଟଗୁଡ଼ିକ ଉପରେ କଟକଣା ଲାଗୁ ହେବ।
ଆଜିଠାରୁ କ୍ରିପ୍ଟୋ କରେନ୍ସି କାରବାରରୁ ହେଉଥିବା ଆୟ ଉପରେ 30% ଟିକସ ଲାଗିବ। ସେହିଭଳି 75 ବର୍ଷରୁ ଅଧିକ ବୟସର ବରିଷ୍ଠ ନାଗରିକଙ୍କୁ କେବଳ ବ୍ୟାଙ୍କରେ ଏକ ଘୋଷଣାନାମା ଦାଖଲ କରିବାକୁ ପଡ଼ିବ।
ଶେଷ ହେଲା ବିଧାନସଭା ବଜେଟ୍ ଅଧିବେଶନ। ମୋଟ 6ଟି କାର୍ଯ୍ୟ ଦିବସରେ 2ଟି ମୁଲତବୀ ପ୍ରସ୍ତାବ, 352ଟି ତାରକା ପ୍ରଶ୍ନ, 542ଟି ଅଣତାରକା ପ୍ରଶ୍ନ ଗ୍ରହଣ କରାଯାଇଛି। 5ଟି ସରକାରୀ ବିଲ୍ ପାରିତ ହୋଇଛି। 5ଟି ସିଏଜି ରିପୋର୍ଟ ଉପସ୍ଥାପିତ ହୋଇଛି।
ଏହା ସହିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଗଠନ ହେଲା ବିଧାନସଭାର ଗୃହ କମିଟି। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଗଠନ ହୋଇଛି କମିଟି। ସଦସ୍ୟ ହେଉଛନ୍ତି ଏଥିରେ ନରସିଂହ ମିଶ୍ର, ଦେବୀ ମିଶ୍ର, ଜୟନ୍ତ ଷଡ଼ଙ୍ଗୀ, ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ପ୍ରତାପ ଜେନା, ବିକ୍ରମ ଆରୁଖ ଏବଂ ଅତନୁ ସବ୍ୟସାଚୀ ନାୟକ।
ରାଜ୍ୟରେ ସକାଳ ସ୍କୁଲ ଉପରେ ସମୟରେ ପରିବର୍ତ୍ତନ ହୋଇଛି। କାଲିଠାରୁ ରାଜ୍ୟରେ ସକାଳ ସ୍କୁଲ ଖୋଲିବାକୁ ନିଷ୍ପତ୍ତି। ସକାଳ 6:30ରୁ 10:30 ପ୍ରଥମରୁ ଅଷ୍ଟମ ଶ୍ରେଣୀ କ୍ଲାସ୍ ହେବ।
ତେବେ ସକାଳ 7ଟାରୁ 11:30 ପର୍ଯ୍ୟନ୍ତ ନବମରୁ ଦ୍ୱାଦଶ ଶ୍ରେଣୀ କ୍ଲାସ୍ ହେବ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଗଣଶିକ୍ଷା ବିଭାଗ ଏହି ନିଷ୍ପତ୍ତି ନେଇଛି।
ବରଗଡ଼ ପୋଲିସକୁ ବଡ଼ ସଫଳତା। ଅମ୍ବାଭନା ପୋଲିସ ଦ୍ୱାରା ଧରାପଡ଼ିଲା ଡକାୟତି ଗ୍ୟାଙ୍ଗ। ଗତ 10 ତାରିଖ ଅମ୍ବାଭନା ଅଗ୍ନିଶମ ଅଫିସ ସମ୍ମୁଖରେ 5 ଜଣ ଯୁବକ ମୁଖା ପିନ୍ଧି ମେଘନା ବିଡି କମ୍ପାନୀର ସେଲ୍ସମ୍ୟାନ୍ ଜଗବନ୍ଧୁ ବଢ଼େଙ୍କଠାରୁ 3 ଲକ୍ଷ ଟଙ୍କା ଓ ମୋବାଇଲ ଲୁଟି ନେଇଥିଲେ।
ତେବେ ବରଗଡ଼ ଏସ୍ପି ରାହୁଲ ଜୈନଙ୍କ ନିର୍ଦ୍ଦେଶ କ୍ରମେ ଏକ ପୋଲିସ ଟିମ୍ ଗଠନ କରାଯାଇଥିଲା। ପୋଲିସ ଟିମ୍ ମୋବାଇଲ ଟ୍ରାକିଂ କରି ସମ୍ବଲପୁର ଜିଲ୍ଲା ଯୁଯୁମୁରା ଥାନା ଝାଙ୍କରପାଲି ଗାଁରେ ଚଢ଼ାଉ କରି ଅଭିଯୁକ୍ତ ସୁଶାନ୍ତ ଖରସେଲ, ଜିତେନ୍ଦ୍ର ବଗର୍ତ୍ତୀଙ୍କ ସହିତ ଅନ୍ୟ ଜଣେ ନାବାଳକଙ୍କୁ ଗିରଫ କରିଛି।
ତୈଳ ଦର ବୃଦ୍ଧିର ପ୍ରଭାବ ଦେଖିବାକୁ ମିଳିଛି ବସ୍ ଭଡ଼ାରେ। ତୈଳ ଦର ବଢୁଥିବାରୁ ରାଜ୍ୟରେ ବଢ଼ିଛି ବସ୍ ଭଡ଼ା। ଅର୍ଡିନାରୀ ଭଡ଼ା କିଲୋମିଟର ପିଛା 87ରୁ 90 ପଇସାକୁ ବୃଦ୍ଧି ପାଇଛି। ଏକ୍ସପ୍ରେସ୍ ଭଡ଼ା କିଲୋମିଟର ପିଛା 91ରୁ 94 ପଇସାକୁ ବୃଦ୍ଧି ପାଇଛି।
ଏହା ସହିତ ଯଦି ଦେଖିବା, ଡିଲକ୍ସ ଭଡ଼ା 1 ଟଙ୍କା 25 ପଇସାରୁ 1 ଟଙ୍କା 31 ପଇସାକୁ ବଢ଼ିଛି। ଏସି ଡିଲକ୍ସ ଭଡ଼ା 1 ଟଙ୍କା 53 ପଇସାରୁ 1 ଟଙ୍କା 59 ପଇସାକୁ ବୃଦ୍ଧି ପାଇଛି। ସେହିପରି ସୁପର ପ୍ରିମିୟମର ଭଡ଼ା ଯଦି ଦେଖିବା, 2 ଟଙ୍କା 38 ପଇସାରୁ 2 ଟଙ୍କା 47 ପଇସାକୁ ବୃଦ୍ଧି ନେଇ ଘରୋଇ ବସ୍ ମାଲିକ ସଂଘ ସୂଚନା ଦେଇଛି।
ପୋଲିସ ପଞ୍ଝାରେ ଡ୍ରଗ୍ସ ମାଫିଆ ଅନୁରାଧା ଜୟସିଂ ଓରଫ ଅନୁ। ମାଫିଆ ଅନୁଠାରୁ 1 କୋଟି ମୂଲ୍ୟର ସ୍ଥାବର ଅସ୍ଥାବର ସମ୍ପତ୍ତି ଜବତ। ଜବତ ସାମଗ୍ରୀ ମଧ୍ୟରେ 2ଟି ଜେସିବି, ଗୋଟିଏ ଭିଟାରା ବ୍ରେଜା କାର, ଗୋଟିଏ ଟ୍ରାକ୍ଟର, ସୁନା ଅଳଙ୍କାର ସମେତ ସିମେଣ୍ଟ ଗୋଦାମ ରହିଛି।
ଅଭିଯୁକ୍ତ ମାଫିଆ ଅନୁ ଗଡ଼ିଶାଗଦା ଥାନା ଅନ୍ତର୍ଗତ ସୁନାଖଳାର ବାସିନ୍ଦା। ପୂର୍ବରୁ ଅନୁ ନାମରେ ଗଡ଼ିଶାଗଦା, ଭୁବନେଶ୍ୱର ଶହୀଦନଗର, ଜଙ୍କିଆ ଏବଂ ବାସିଳିସାହି ଥାନାରେ ବିଭିନ୍ନ ମାମଲା ରହିଛି। ତେବେ ତଦନ୍ତ କରି ଅଭିଯୁକ୍ତର ଅବୈଧ ସମ୍ପତ୍ତି ଜବତ କରିବାରେ ସଫଳ ହୋଇଛି ପୋଲିସ।
ଜୟପୁର ପୌର ନିର୍ବାଚନରେ ଅଧ୍ୟକ୍ଷ ଭାବରେ ନରେନ୍ଦ୍ର କୁମାର ମହାନ୍ତି ନିର୍ବାଚିତ ହୋଇଥିଲେ। ଏନେଇ ଆଜି ପୌର ପରିଷଦକୁ ଯାଇ ଅଧ୍ୟକ୍ଷ ନରେନ୍ଦ୍ର ମହାନ୍ତି ଦାୟିତ୍ୱ ଗ୍ରହଣ କରିଛନ୍ତି।
ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ସିଦ୍ଧାର୍ଥ ପଟ୍ଟନାୟକ ଅଧ୍ୟକ୍ଷଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ। ଦାୟିତ୍ୱ ନେବା ପରେ ପରିମଳ ବ୍ୟବସ୍ଥାର ସୁଧାର ଆଣିବା, କ୍ଲିନ୍ ଓ ଗ୍ରୀନ୍ ଉପରେ ଗୁରୁତ୍ୱ ଦେବେ ବୋଲି ସୂଚନା ଦେଇଛନ୍ତି।
ଆନନ୍ଦପୁର ଦେଓଗାଁ ସର୍ବପୁରାତନ ଶୈବପୀଠ କୁଶଳେଶ୍ୱର ମନ୍ଦିର ପ୍ରାଙ୍ଗଣରୁ ସଫେଇ କରିଛନ୍ତି ସତ୍ୟସାଇ ସେବାଙ୍ଗନର ସଦସ୍ୟମାନେ।
କିଛି ଦିନ ପୂର୍ବରୁ ଦେଓଗାଁଠାରେ ଜାଗର ମେଳା ପଡ଼ିଥିବା ବେଳେ ମନ୍ଦିର ପ୍ରାଙ୍ଗଣ ଅପରିଷ୍କାର ହୋଇପଡ଼ି ରହିଥିଲା। ଏସବୁକୁ ଦୃଷ୍ଟିରେ ରଖି ସତ୍ୟସାଇ ସେବା ସଂଗଠନର କର୍ମକର୍ତ୍ତାମାନେ ମନ୍ଦିର ପ୍ରାଙ୍ଗଣ ସହିତ ଦେଓଗାଁ ବଜାରକୁ ମଧ୍ୟ ସଫେଇ କରିଛନ୍ତି।
ଆନନ୍ଦପୁର ଉପଖଣ୍ଡ ଶାଳପଡ଼ାଠାରେ ନୂତନ ଭାବରେ ନିର୍ମିତ ଘସିପୁରା ଗ୍ରାମ୍ୟ ନ୍ୟାୟାଳୟର ଶୁଭ ଉଦ୍ଘାଟନ ହୋଇଛି। ଭର୍ଚୁଆଲ ମୋଡ୍ରେ ଏହାର ଶୁଭ ଉଦ୍ଘାଟନ ହୋଇଛି।
4 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ହୋଇଛି ଏହି ନୂତନ କୋର୍ଟ। ଗ୍ରାମ୍ୟ ନ୍ୟାୟାଳୟର ନିର୍ମାଣ ଦ୍ୱାରା ଅନେକ ଲୋକ ଉପକୃତ ହେବେ ବୋଲି ମତ ପ୍ରକାଶ ପାଇଛି।
ଆନନ୍ଦପୁର ଉପଖଣ୍ଡର ଶାଳପଡ଼ା କନକ ମଞ୍ଜରୀ ମହାବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ଆତ୍ମସୁରକ୍ଷା ତାଲିମ କାର୍ଯ୍ୟକ୍ରମ ଉଦ୍ଘାଟନ ଉତ୍ସବ ଶେଷ ହୋଇଛି। କାର୍ଯ୍ୟକ୍ରମ ଅଧ୍ୟକ୍ଷ ପ୍ରଦୀପ ମହାନ୍ତିଙ୍କ ସଭାପତିତ୍ୱରେ ଆରମ୍ଭ ହୋଇଥିବା ବେଳେ ଏହା 8 ଦିନ ଧରି ଚାଲିବ।
ଏବେ ସମାଜରେ ଯେଉଁଭଳି ଅତ୍ୟାଚାର ବଢ଼ିବାକୁ ଲାଗିଛି, ସେଠାରୁ ନିଜକୁ ସୁରକ୍ଷିତ ରଖିବା ପାଇଁ ନାରୀମାନଙ୍କୁ ଆତ୍ମସୁରକ୍ଷା କୌଶଳ ଶିଖିବାର ପ୍ରୟୋଜନ ରହିଥିବା ମତ ପ୍ରକାଶ କରିଛନ୍ତି। ତେବେ ମହିଳା ମହାବିଦ୍ୟାଳୟରେ ମୋଟ 418 ଜଣ ଛାତ୍ରୀ ଏହି ତାଲିମ ନେବାର ବ୍ୟବସ୍ଥା କରାଯାଇଛି।
ମିଲ୍ ମାଲିକ ଖୋଲା ମେଲାରେ ଫିଙ୍ଗିଦେଲେ ବିଷ, ଆଉ ବିଷ ଖାଇ 2 ଗାଈର ମୃତ୍ୟୁ ହୋଇଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସମ୍ବଲପୁର ରେମେଡ ଅଞ୍ଚଳରେ।
ସମଲେଶ୍ୱରୀ ରାଇସ୍ ମିଲ୍ ବସ୍ତାରେ ବ୍ୟବହୃତ ହେଉଥିବା ରଙ୍ଗ ବାହାରେ ଫିଙ୍ଗି ଦେଇଥିଲା। ସେହି ରଙ୍ଗକୁ ଖାଇ ଗୋଟେ ଗାଈର ମୃତ୍ୟୁ ହୋଇଥିବା ବେଳେ ଆଉ ଏକ ଗୁରୁତର ହୋଇଛି। ତେବେ ସ୍ଥାନୀୟ ଯୁବକଙ୍କ ସହାୟତାରେ ପଶୁ ଡାକ୍ତର ଟିମ୍ ଯାଇ ଗୁରୁତର ଗାଈକୁ ଦେଖିଥିଲେ ଏବଂ ପରୀକ୍ଷା କରି ମୃତ ଘୋଷଣା କରିଥିଲେ।
ମାଛ ଚାଷ ଦେଇଛି ମହିଳାଙ୍କୁ ଜୀବିକା। ମାଛ ଚାଷ କରି କେବଳ ଗୋଟିଏ ଏସ୍ଏଚଜି ନୁହେଁ, ବରଂ ସହଯୋଗ ଓ ସହଭାଗିତାରେ ଗୋଟିଏ ଗାଁର ମହିଳାମାନେ ହୋଇପାରିଛନ୍ତି ସଶକ୍ତିକରଣ। ଏଭଳି ଉଦାହରଣ ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା ବାହାମା ପଞ୍ଚାୟତର ବାରିବନ୍ଧ ନିକଟସ୍ଥ ପୁଡ଼ାପୁଡ଼ା ଗ୍ରାମର।
ଏହି ଗାଁରେ 5ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ରହିଛନ୍ତି। ତେବେ ଗୋଷ୍ଠୀର ସଭାନେତ୍ରୀ ମଞ୍ଜରୀ ସିଂ, ସମ୍ପାଦିକା ତପସ୍ୱିନୀ ସିଂ ପ୍ରମୁଖ କାର୍ଯ୍ୟକର୍ତ୍ତା ଏବଂ ସଭ୍ୟ ବାହାମ ପଞ୍ଚାୟତରୁ 30,000 ଟଙ୍କାରେ ଏକ ବନ୍ଧ ନିଲାମରେ ନେଇ 20,000 ଟଙ୍କାର ମାଛ ଯାଆଁଳ ଚାଷ କରି ଲକ୍ଷପତି ହୋଇପାରିଛନ୍ତି।
ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ମାଟିଆପଳାଦ ସ୍ଥିତ କମଳା ଅର୍ଜୁନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ଛାତ୍ରୀ ଆତ୍ମସୁରକ୍ଷା ପ୍ରଶିକ୍ଷଣ ଶିବିର ଉଦ୍ଘାଟିତ ହୋଇଛି।
ନାରୀର ସାହସ ହେଉଛି ତାର ପ୍ରଥମ ଅସ୍ତ୍ର। ଯେକୌଣସି ପରିସ୍ଥିତିକୁ ସାହସର ସହିତ ସାମ୍ନା କରିବାକୁ ଛାତ୍ରୀମାନଙ୍କୁ ଉପଦେଶ ଦେଇଥିଲେ। ତେବେ ପରେ ପ୍ରଶିକ୍ଷିକା ଛାତ୍ରୀମାନଙ୍କୁ ବିଭିନ୍ନ କୌଶଳର ପ୍ରଶିକ୍ଷଣ ଦେଇଥିଲେ। ଏହି ପ୍ରଶିକ୍ଷଣ ଶିବିର 8 ଦିନ ଧରି ଚାଲିବ।
ସୋର ପୌରାଞ୍ଚଳ ନିର୍ବାହୀ ଅଧିକାରୀ ରାକେଶ ପଣ୍ଡା ପ୍ରଥମେ ପୁଷ୍ପଗୁଚ୍ଛ ଦେଇ କାର୍ଯ୍ୟାଳୟକୁ ସ୍ୱାଗତ କରିଥିଲେ। ସୋରର ବିକାଶ କରିବା ପାଇଁ ଦଳମତ ନିର୍ବିଶେଷରେ ସମସ୍ତେ ଏକ ହୋଇ କାର୍ଯ୍ୟ କରିବାକୁ ପଡ଼ିବ ବୋଲି କହିଛନ୍ତି ନବନିର୍ବାଚିତ ମାଧବ ଧଡ଼ା।
ତେବେ ନବନିର୍ବାଚିତ କାଉନସିଲରମାନେ ଅଧ୍ୟକ୍ଷଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ପ୍ରାରମ୍ଭିକ ଭାବରେ ସୋରର ପରିମଳ ବ୍ୟବସ୍ଥା ସହିତ ଡ୍ରେନେଜ ବ୍ୟବସ୍ଥାକୁ ଗୁରୁତ୍ୱ ଦେବେ ବୋଲି କହିଛନ୍ତି ନବନିର୍ବାଚିତ ଅଧ୍ୟକ୍ଷ ମାଧବ ଧଡ଼ା।
ଆଜି ରୁଷ ୟୁକ୍ରେନ ଯୁଦ୍ଧର 37ତମ ଦିନ ୟୁକ୍ରେନର ଅନେକ ସହରରେ ରୁଷ ସେନାଙ୍କ ଏୟାର ଆଟାକ୍ ଜାରି ରହିଛି।
ୟୁକ୍ରେନର ମାରିଉପୋଲ ସହରରେ ରୁଷର ଯୁଦ୍ଧ ବିରାମ ରହିଛି। ଫସିଥିବା ନାଗରିକଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ୟମ ଜୋରଦାର ଚାଲିଛି।
ୟୁକ୍ରେନ ସେନା ଉପରକୁ ରୁଷ ଆକ୍ରମଣ। ରୁଷ ସେନାଙ୍କ ଆକ୍ରମଣରେ ଧ୍ୱଂସ ହେଲା Ka-52 helicopter. କମ୍ ଉଚ୍ଚତାରୁ ୟୁକ୍ରେନ ଉପରକୁ ମିସାଇଲ ଆଟାକ୍ କରିଛି ରୁଷ।
ରୁଷ ସେନା ଉପରକୁ ୟୁକ୍ରେନର ପାଲଟା ଆକ୍ରମଣ। ତେବେ ଏହି ଆକ୍ରମଣରେ ରୁଷ ସେନାକୁ କ୍ଷତି ପହଞ୍ଚିଛି। ରୁଷ ଟ୍ୟାଙ୍କ ଉପରକୁ ୟୁକ୍ରେନ ସେନା ଆକ୍ରମଣ କରିଛି।
କିଭ୍ରେ ଆକ୍ରମଣ କରିବାକୁ ଚେଚନିଆର ଲଢ଼ାକୁ ପ୍ରସ୍ତୁତ ରହିଛି। କିଭ୍ ରାସ୍ତା ଉପରେ ଚେଚନିଆ ସ୍ପେଶାଲ ଫୋର୍ସର ସୈନ୍ୟବାହିନୀ ଦେଖିବାକୁ ମିଳିଛି।
ୟୁକ୍ରେନର ରାଜଧାନୀ କିଭ୍ ଉପରକୁ ବୋମାମାଡ଼ ଜାରି। କିଭ୍ରେ ଲଗାତାର ଗୋଳାବାରୁଦର ବିସ୍ଫୋରଣ ଶବ୍ଦ ଶୁଣିବାକୁ ମିଳୁଛି। କିଭ୍ରେ ନିଜର ଯେଉଁ ନଜରକୁ ଆସୁଛି ରୁଷ ସେନାଙ୍କ ଡ୍ରୋନ୍ ଆକ୍ରମଣ।
ରୁଷ ଆକ୍ରମଣରେ ଖଣ୍ଡର ପାଲଟିଛି ୟୁକ୍ରେନର ସ୍କୁଲ। ଚାରିଆଡ଼େ କେବଳ ଭଗ୍ନାଂଶ ଦେଖିବାକୁ ମିଳିଛି।
ରୁଷର ସେନା ଉପରକୁ ୟୁକ୍ରେନର ଆଟାକ୍। ଲଗାତାର ଆକ୍ରମଣ ଯୋଗୁଁ ରୁଷ ସେନାକୁ କ୍ଷତି ପହଞ୍ଚିଛି। ତେବେ ଯୁଦ୍ଧକୁ ନେଇ ୟୁକ୍ରେନ ସେନାଙ୍କ ମଧ୍ୟରେ ଜୋଶ ମଧ୍ୟ ଦେଖିବାକୁ ମିଳୁଛି।
ପୂର୍ବ ୟୁକ୍ରେନରେ ଯୁଦ୍ଧକୁ ଆହୁରି ତୀବ୍ର କରିପାରେ ରୁଷ। ରୁଷର ବିମାନ ଲଗାତାର ଦେଖିବାକୁ ମିଳୁଛି।
ୟୁକ୍ରେନର ଖାର୍କିଭରେ ରୁଷ ସେନାର ଆକ୍ରମଣ ଜାରି। ସହରର କୋଣ ଅନୁକୋଣରେ ଧ୍ୱଂସର ଲୀଳା ଦେଖିବାକୁ ମିଳିଛି। ତେବେ ଜନବସତି ଅଞ୍ଚଳରେ ଥିବା ବିଲ୍ଡିଂଗୁଡ଼ିକ ଜଳି ଭସ୍ମୀଭୂତ ହୋଇଯାଇଛି।
ରୁଷ ଆର୍ମିକୁ କଡ଼ା ଟକ୍କର ଦେଉଛନ୍ତି ୟୁକ୍ରେନ ସେନା। ରୁଷ ସୈନିକଙ୍କ ଉପରକୁ ଆକ୍ରମଣ କରିଛନ୍ତି ୟୁକ୍ରେନର ଆର୍ଟିଲରୀ ବ୍ରିଗେଡ୍।
ତେବେ 24 ଘଣ୍ଟା ମଧ୍ୟରେ ରୁଷ ସେନା ଖାର୍କିଭ ଏବଂ ତାର ଉପନଗରଗୁଡ଼ିକୁ ଧ୍ୱଂସ କରିଛି। ଖାର୍କିଭରେ ପାଖାପାଖି 380 ବୋମାମାଡ଼ କରାଯାଇଛି। ଏନେଇ ଦାବି କରିଛି ସ୍ଥାନୀୟ ପ୍ରଶାସନ।
ରୁଷ ସେନାଙ୍କୁ ମିସାଇଲ ମାଡ଼ କରୁଛି ୟୁକ୍ରେନ ସେନା। ତେଲ ଡିପୋ ଉପରେ ପ୍ରବଳ ବୋମା ମାଡ଼, ଧ୍ୱଂସ ହେଲା ତେଲ ଡିପୋ।
ରୁଷ ୟୁକ୍ରେନ ମଧ୍ୟରେ ବୋମାମାଡ଼ ଏବଂ ମିସାଇଲ ଆଟାକ୍ ଯୋଗୁଁ ଖାର୍କିଭ ସହରକୁ ବହୁ କ୍ଷତି ପହଞ୍ଚିଛି। ରୁଷିଆନ ସେନାଙ୍କ ଜବରଦସ୍ତ ଆକ୍ରମଣ ପରେ ଆକାଶରେ କଳା ଧୂଆଁ ଛାଇଯାଇଥିଲା। ତେବେ ଅନେକ ବିଲ୍ଡିଂ ଜଳି ଭସ୍ମୀଭୂତ ହୋଇଯାଇଛି।
ୟୁକ୍ରେନ ସେନାଙ୍କ ଠିକଣାକୁ ଟାର୍ଗେଟ କରୁଛନ୍ତି ରୁଷୀ ସେନା। ୟୁକ୍ରେନ ସେନାଙ୍କ ଠିକଣା ଉପରକୁ ମିସାଇଲ ମାଡ଼ କରୁଛନ୍ତି ରୁଷ ସେନା।
ୟୁକ୍ରେନର ଶିଳ୍ପ କ୍ଷେତ୍ରଗୁଡ଼ିକୁ ଟାର୍ଗେଟ କରି ଆକ୍ରମଣ କରୁଛି ରୁଷ। ୟୁକ୍ରେନର ରକେଟ ଲଞ୍ଚରକୁ ଧ୍ୱଂସ କଲା ରୁଷର ସେନା। ଫଟୋରେ ଦେଖିବାକୁ ମିଳିଛି ଧ୍ୱଂସର ଚିତ୍ର।
ଲଗାତାର ଅନେକ ଦିନ ଧରି ହରପିନ୍ ଉପରେ ଆକ୍ରମଣ ଜାରି ରଖିଛି ରୁଷ। ଅନେକ ବିଲ୍ଡିଂ ସମେତ ଗାଡ଼ି ନଷ୍ଟ ହୋଇଛି।
ଆଜି ପ୍ରଧାନମନ୍ତ୍ରୀ ମୋଦି ଏବଂ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ଭେଟିବେ ରୁଷର ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭ। ଗ୍ୟାସ୍ ତୈଳ କିଣା ସହ ୟୁକ୍ରେନ ଯୁଦ୍ଧକୁ ନେଇ ହେବ ଆଲୋଚନା।
ରୁଷ ୟୁକ୍ରେନ ଯୁଦ୍ଧ ମଧ୍ୟରେ ଭାରତକୁ ନେଇ ଆମେରିକାର ବଡ଼ ବୟାନ। କହିଲା, ଏଲ୍ଏସି ଉଲ୍ଲଂଘନ କଲେ ଭାରତକୁ ସହଯୋଗ କରିବ ନାହିଁ ମସ୍କୋ।
ଛାତ୍ରଛାତ୍ରୀଙ୍କ ମନୋବଳ ବଢ଼ାଇବେ ପିଏମ୍ ମୋଦି। ଆଜି ଦିଲ୍ଲୀ ତଳକୋଟରା ଷ୍ଟାଡିୟମରେ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ ହେବ। ତେବେ ଦିଲ୍ଲୀ ଏନ୍ସିଆର୍, ହରିୟାଣା ଓ ଉତ୍ତରପ୍ରଦେଶର ପ୍ରାୟ 1000 ଛାତ୍ରଛାତ୍ରୀ ଏଥିରେ ଏବେ ସାମିଲ।
ପରାଜିତ ଇମ୍ରାନ ଏବେ ବି ପଦ ଛାଡ଼ିବାକୁ ନାରାଜ। ପାକିସ୍ତାନ ସଂସଦରେ ଆସନ୍ତା ରବିବାର ଅବିଶ୍ୱାସ ପ୍ରସ୍ତାବ ଉପରେ ଭୋଟ ହେବାକୁ ଯାଉଛି। ଇମ୍ରାନଙ୍କ ପଦଚ୍ୟୁତ ହେବା ସମୟ ପାଖେଇ ଆସୁଥିବାରୁ ସମ୍ମାନର ସହ ପଦରୁ ଇସ୍ତଫା ଦେବାକୁ ବିରୋଧୀ ଦାବି କରିଛନ୍ତି।
ସେପଟେ ଶେଷ ବଲ୍ ପଡ଼ିବା ଯାଏଁ ସେ ଖେଳିବାକୁ ପ୍ରସ୍ତୁତ ଥିବା କହିଛନ୍ତି ପାକିସ୍ତାନ ପିଏମ୍। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାଁଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଗତ ସୋମବାର ସଂସଦରେ ଉପସ୍ଥାପିତ ହୋଇଛି।
ବିରୋଧୀ ଦଳ ପିଏମ୍ଏଲ୍ଏନ୍ ନେତା ଶେହବାଜ ସରିଫ ପ୍ରସ୍ତାବ ଆଗତ କରିଛନ୍ତି। ଇମ୍ରାନଙ୍କ ପାକିସ୍ତାନ ତେହରିକେ ଇନସାଫ ଦଳର ସଦସ୍ୟ ସଂଖ୍ୟା 155 ଓ ଅନ୍ୟ ଦଳର 23 ସଦସ୍ୟଙ୍କ ସମର୍ଥନରେ ସରକାର ଚାଲିଛି। ଅନାସ୍ଥା ପ୍ରସ୍ତାବ ପରେ ଜିତିବାକୁ ହେଲେ ସରକାରଙ୍କୁ 172 ସଦସ୍ୟଙ୍କ ସମର୍ଥନ ଆବଶ୍ୟକ।
19 କିଲୋଗ୍ରାମ ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ବୃଦ୍ଧି ହୋଇଛି। ଅଣସବସିଡି ଏଲ୍ପିଜି ସିଲିଣ୍ଡର ପିଛା 250 ଟଙ୍କା ବୃଦ୍ଧି ପାଇଛି।
ଆଜିଠୁ ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡର ମୂଲ୍ୟ 2003 ଟଙ୍କାରୁ ବୃଦ୍ଧି ପାଇ 2253 ଟଙ୍କା ହୋଇଛି। ସବସିଡିଯୁକ୍ତ ଘରୋଇ ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନି।
ଫିଲ୍ମ ଦ କାଶ୍ମୀର ଫାଇଲ୍ସ ଦେଶ ତଥା ବିଦେଶରେ ବି ଏହି ଫିଲ୍ମ ଭଲ କଲେକ୍ସନ କରିଛି। ଫିଲ୍ମ ଦେଖି ସମସ୍ତେ ଇମୋସନାଲ ହୋଇପଡ଼ୁଛନ୍ତି। ଫିଲ୍ମକୁ ମିଳୁଛି ଭଲ ରେସ୍ପନ୍ସ। ଏହା ସହିତ ଏହି ଫିଲ୍ମ ଏବେ ବି ୟୁଏଇରେ ରିଲିଜ୍ ହେବା ପାଇଁ ପ୍ରସ୍ତୁତ ଅଛି।
ୟୁଏଇ ସେନ୍ସର ବୋର୍ଡ ପକ୍ଷରୁ ଫିଲ୍ମକୁ କ୍ଲିୟରାନ୍ସ ମିଳିଛି। ଏନେଇ ଫିଲ୍ମ ନିର୍ଦ୍ଦେଶକ ବିବେକ ରଞ୍ଜନ ଅଗ୍ନିହୋତ୍ରୀ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଏବେ ସୁଦ୍ଧା ଫିଲ୍ମର ମୋଟ ବକ୍ସ ଅଫିସ କଲେକ୍ସନ 234.03 କୋଟି ଟଙ୍କା ରହିଛି। କାଶ୍ମୀର ଫାଇଲ୍ସ ଚଳିତ ବର୍ଷର ସବୁଠାରୁ ଅଧିକ ଆୟ କରୁଥିବା ଫିଲ୍ମ।
ଦ୍ୱିତୀୟ ବିବାହ କରିବାକୁ ପ୍ରସ୍ତୁତ ଅଛନ୍ତି ଫେମସ୍ ସିଙ୍ଗର କନିକା କପୁର। ତାଙ୍କ ବିବାହ ନେଇ ଚର୍ଚ୍ଚା ଏବେ ଟକ୍ ଅଫ୍ the town ପାଲଟିଛି। ଆସନ୍ତା ମେ 20 ତାରିଖରେ ସେ ମ୍ୟାରେଜ୍ କରିବେ ବୋଲି ଚର୍ଚ୍ଚା ହେଉଛି। ତେବେ ନିଜ ଲଙ୍ଗ ଟାଇମ୍ ବୟଫ୍ରେଣ୍ଡ ରାଜକୁ ସେ ମ୍ୟାରେଜ୍ କରିବେ। ଏନେଇ ଉଭୟ ଅଫିସିଆଲ ଆନାଉନ୍ସମେଣ୍ଟ କରିନାହାନ୍ତି।
କନିକା ନିଜ ବିବାହକୁ ନେଇ ଜୋରଦାର ପ୍ରସ୍ତୁତି ଚଳାଇଥିବା ସୂଚନା। 18 ବର୍ଷ ବୟସରେ କନିକା ରାଜ ଚନ୍ଦୋକାକୁ ବିବାହ କରିଥିଲେ। ତେବେ କନିକା ଏବଂ ରାଜଙ୍କର ତିନୋଟି ସନ୍ତାନ ଅଛନ୍ତି। ବିବାହର 15 ବର୍ଷ ପରେ ଉଭୟ ଅଲଗା ହୋଇଥିଲେ।
ଓସ୍କାର ଷ୍ଟେଜ୍ରେ ୱିଲ୍ ସ୍ମିଥଙ୍କ ଠାରୁ ଚାପୁଡ଼ା ଖାଇବା ପରେ କ୍ରିସ୍ ରକ୍ଙ୍କ ଭାଗ୍ୟ ବଦଳିଯାଇଛି। ଚାପୁଡ଼ା ଖାଇବା ପରେ କ୍ରିସ୍ ରକ୍ ଏବେ ପପୁଲାରିଟି ବଢ଼ିଯାଇଛି ତାଙ୍କର। ତେବେ ତାଙ୍କ ଷ୍ଟାଣ୍ଡ ଅପ୍ ଶୋର ରେଟ୍ ବି ବଢ଼ିଯାଇଛି।
ଚଳିତ ବର୍ଷ ଓସ୍କାର ଶୋକୁ ହୋଷ୍ଟିଂ କରୁଥିବା କ୍ରିସ୍ ରକ୍କୁ ଚାପୁଡ଼ା ମାରିଥିଲେ ଅଭିନେତା will Smith. ଏହି ଘଟଣା ପରେ କ୍ରିସ୍ ରକ୍ଙ୍କ ଭାଗ୍ୟ ମଧ୍ୟ ବଦଳି ଯାଇଛି। ଗୋଟିଏ ପଟେ ଗୁଗୁଲରେ ସମସ୍ତେ ତାଙ୍କ ବିଷୟରେ ଜାଣିବା ପାଇଁ ଚେଷ୍ଟା କରୁଥିବା ବେଳେ ତାଙ୍କ ଷ୍ଟାଣ୍ଡଅପ୍ ଶୋରେ ମଧ୍ୟ ତାଙ୍କ ପାରିଶ୍ରମିକ ବଢ଼ିଯାଇଛି।
ରଣବୀର କପୁରଙ୍କ ସହ କାମ କରିବେ ନ୍ୟାସନାଲ କ୍ରସ୍ ରଶ୍ମିକା ମନ୍ଦାନା। ବହୁ ପ୍ରତୀକ୍ଷିତ ଫିଲ୍ମ ଆନିମଲର ପୁଷ୍ପା ଫେମ୍ ରଶ୍ମିକା ମନ୍ଦାନା ଏଣ୍ଟ୍ରି କରିଛନ୍ତି। ଏହି ଫିଲ୍ମରେ ପରିଣତି ଚୋପ୍ରା ଅଭିନୟ କରିଥିବା ବେଳେ ନେଇ ଚର୍ଚ୍ଚା ହୋଇଥିବା ହେଲେ ପରିଣତି ଏହି ଫିଲ୍ମର ଅଫରକୁ ମନା କରିଦେଇଛନ୍ତି।
କ୍ରାଇମ୍ ଡ୍ରାମା ଫିଲ୍ମ ଆନିମଲରେ ରଣବୀର କପୁର ଲିଡ୍ ରୋଲରେ ନଜର ଆସିବେ। ଫିଲ୍ମରେ ରଣବୀରଙ୍କ ବିପକ୍ଷରେ ହିରୋଇନ୍ ସାଜିବେ ରଶ୍ମିକା ମନ୍ଦାନା। ଏହି ଫିଲ୍ମରେ ନିର୍ଦ୍ଦେଶକ ପରିଣୀତିକୁ ନେବା ପାଇଁ ଚାହୁଁଥିଲେ, କିନ୍ତୁ ସମୟ ଅଭାବ ଯୋଗୁଁ ପରିଣୀତି ଫିଲ୍ମ ଅଫରକୁ ମନା କରିଥିଲେ।
ଠକେଇର ଶିକାର ହୋଇଛନ୍ତି ବଲିଉଡ ଅଭିନେତ୍ରୀ ରିମି ସେନ୍। କୋଟି କିମ୍ବା 2 କୋଟି ନୁହେଁ, ବରଂ 4 କୋଟି ଟଙ୍କା ଠକେଇର ଶିକାର ହୋଇଛନ୍ତି ଏହି ଅଭିନେତ୍ରୀ ଜଣକ। ଜଣେ ବ୍ୟବସାୟୀ ତାଙ୍କଠାରୁ ଟଙ୍କା ଠକେଇ କରିଥିବା ନେଇ ସେ ଅଭିଯୋଗ କରିଛନ୍ତି।
ରିମିଙ୍କ ଏତଲା ଆଧାରରେ ପୋଲିସ ତଦନ୍ତ କରୁଥିବା ଜଣାପଡ଼ିଛି। ଜଣେ ବ୍ୟବସାୟୀ ଇନଭେଷ୍ଟ ନାଁରେ ତାଙ୍କଠାରୁ କୋଟି କୋଟି ଟଙ୍କା ଠକେଇ କରିଛନ୍ତି। ତେବେ ପୋଲିସ ଆଇପିସିର 420 ଓ 409 ଧାରା ଅନୁଯାୟୀ ମାମଲା ରୁଜୁ କରିଛି। ଏହା ସହିତ ପୋଲିସ ଅଭିଯୁକ୍ତକୁ ଧରିବା ପାଇଁ ତଦନ୍ତ ଜାରି ରଖିଛି।
ବଲିଉଡ ପରେ ହଲିଉଡରେ ଡେବ୍ୟୁ କରିବାକୁ ଯାଉଛନ୍ତି ବରୁଣ। ହଲିଉଡ ଫିଲ୍ମରେ କାମ କରିବେ ବରୁଣ ଧୱନ। ହଲିଉଡର ଏହି ପ୍ରୋଜେକ୍ଟରେ ଦେଶୀ ଗାର୍ଲ ପ୍ରିୟଙ୍କା ଚୋପ୍ରା ମଧ୍ୟ ଅଭିନୟ କରିବେ। ନିକଟରେ ଏକ ଇଭେଣ୍ଟରେ ବରୁଣ ତାଙ୍କର ହଲିଉଡରେ ଓଟିଟି ଡେବ୍ୟୁ ବିଷୟରେ ସୂଚନା ଦେଇଥିଲେ।
ଏହାଛଡ଼ା ବରୁଣଙ୍କ ହାତରେ ଅନେକ ବଡ଼ ବଡ଼ ଫିଲ୍ମ ଅଫର ରହିଛି। ଆଗାମୀ ଦିନରେ ବରୁଣଙ୍କର ଅନ୍ୟ ଦୁଇଟି ଫିଲ୍ମ ରିଲିଜ୍ ହେବ। ଭେଡ଼ିଆ ଏବଂ ଜୁଗ୍ ଜୁଗ୍ ଜିଓ ଫିଲ୍ମ ଆଗାମୀ ଦିନରେ ରିଲିଜ୍ ହେବ।
ଭେଡ଼ିଆରେ ବରୁଣଙ୍କ ସହ କୀର୍ତ୍ତି ସେନନ ନଜର ଆସିବେ।